ଆଧ୍ୟାତ୍ମିକ ଗୁରୁ ବୁଲୁ ବାବା କୁମାର ଅମୀୟଙ୍କ ୫୭ତମ ଜନ୍ମ ଦିବସ ପାଳନ। ବାଙ୍କି ବିଜ୍ଞାପିତ କ୍ଷେତ୍ର ପରିଷଦ ଅନ୍ତର୍ଗତ ଚକାପଦା ଗ୍ରାମର ଆଦର୍ଶ ଯୁବ ପରିଷଦ ପକ୍ଷରୁ ଯୁବବନ୍ଧୁ ପରିସରରେ ପବିତ୍ର ଜାଗର ଅମାବାସ୍ୟା ତିଥିରେ ଆଧ୍ୟାତ୍ମିକ ଗୁରୁ ତଥା ଆମ ପରିବାର ଚକ୍ରର ପ୍ରତିଷ୍ଠାତା ବୁଲୁ ବାବା କୁମାର ଅମୀୟଙ୍କ ୫୭ତମ ଜନ୍ମଦିବସ ପାଳନ ହୋଇଯାଇଛି। ପରିଷଦର ଆବାହକ ଅକ୍ଷୟ କୁମାର ସାମଲଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ବରିଷ୍ଠ ସାହିତ୍ୟିକ ତଥା ସମ୍ବାଦ ସାହିତ୍ୟ ଘରର ସଭାପତି କୌଶିକ ନାୟକ, ପ୍ରାକ୍ତନ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର, କବି ଲଲାଟେନ୍ଦୁ ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ବିଶ୍ୱରଞ୍ଜନ ସ୍ୱାଇଁ, ସଂଗ୍ରାମ ରାଜ, ଶଙ୍କର ନାୟକ, ଯୋଗଗୁରୁ ବଦ୍ରିନାଥ, ଅଶୋକ କୁମାର ଗିରି, ଶଶିଭୂଷଣ ତ୍ରିପାଠୀ, ମନୋଜ କୁମାର ରାଉତ, ପ୍ରଦୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ବୁଲୁ ବାବାଙ୍କର କାର୍ଯ୍ୟଶୈଳୀକୁ ବେଶ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ବିଭିନ୍ନ ଗ୍ରାମରେ ଛାତ୍ର ଓ ଯୁବକମାନଙ୍କୁ ନୈତିକ ଶିକ୍ଷା ପ୍ରଦାନ କରାଯିବ ବୁଲୁ ବାବା ନିଜ ବକ୍ତବ୍ୟରେ ପରିପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପରିଷଦର ସଭାପତି ନିରଞ୍ଜନ ପଣ୍ଡା, ସଭ୍ୟା ସସ୍ମିତା ଦାସ, ଲକ୍ଷ୍ମୀପ୍ରିୟା ଦାସ, ଅର୍ପିତା କୁମାର ସାମଲ, ବାବା ଦାସ, ପ୍ରସନ୍ନ କୁମାର ବେହେରା, ଓମପ୍ରକାଶ ସାମଲ, ଅମୃତ କୁମାର ସାମଲ ଓ ଦିଲ୍ଲୀପ କୁମାର ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିବା ସହିତ ବାବାଙ୍କର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ, ଏହା ହିଁ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଢେଙ୍କାନାଳରୁ ରାଜହସ୍ତୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।